ଫକୀରପୁର ଆରାଧ୍ୟ ଦେବତା ବାବା ବାଲୁଙ୍କେଶ୍ୱର। ବାବା ବାଲୁଙ୍କେଶ୍ୱର କେବଳ ବାବା ବାଲୁଙ୍କେଶ୍ୱର ପାଖରେ ଗୋଟେ କୂଅ ଅଛି, ଯେଉଁ କୂଅର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଏ କୂଅ ବର୍ତ୍ତମାନ କିଛି ଦୟନୀୟ ଅବସ୍ଥାରେ ଅଛି, କିନ୍ତୁ ଏଠି କୂଅର ମାହାତ୍ମ୍ୟ ହେଲା ଏଠି ବାବା ବାଲୁଙ୍କେଶ୍ୱରଙ୍କ କୃପାରୁ ଏ କୂଅର ପାଣି ଦିନକୁ 3 ଥର ରଙ୍ଗ ବଦଳାଇଥାଏ। ଆଉ ଯେଉଁଥିପାଇଁ ଭକ୍ତମାନଙ୍କର ଏଇ ବାବା ବାଲୁଙ୍କେଶ୍ୱରଙ୍କର ପାଦୁକା ପାଣି, ଏ କୂଅର ପାଣି ନେଇ ନିଜ ଦେହରେ ବୋଳି ହୋଇ ସେମାନଙ୍କର ଅନେକ ମନୋବାଞ୍ଛା ପୂର୍ଣ୍ଣ ହୋଇଛି, ତାଙ୍କର ଦେହରେ ଅନେକ ରୋଗ ବି ଭଲ ହେଇଛି, ତାହା ବହୁତ ପ୍ରମାଣ ଅଛି। ଆଜି ସେଇ ବାବା ବାଲୁଙ୍କେଶ୍ୱର ମନ୍ଦିର କୂଅର, ଯେଉଁ କୂଅ ଏକ ଆଧ୍ୟାତ୍ମବାଦୀ କୂଅ, ଗୋଟେ ଦେବତା ସମ୍ପନ୍ନ କୂଅ, ସେଇ କୂଅରେ ମାହାତ୍ମ୍ୟ ଅଛି। ସେ କୂଅକୁ ବଞ୍ଚାଇବା ପାଇଁ ଅନ୍ତତଃପକ୍ଷେ ଚାରିପଟେ ଗୋଟେ ସୁନ୍ଦର ପ୍ରାଚୀର ଏବଂ କୂଅକୁ ବାଗେଇବା ପାଇଁ ଗୋଟେ ଭକ୍ତଙ୍କର ଆତୁର ମନୋଭାବ ଥାଏ। ଏ ବାବା ବାଲୁଙ୍କେଶ୍ୱରଙ୍କ କୂଅର ପାଣି ମଧ୍ୟ ନେଲେ ହୁଏତ ତାଙ୍କ ଦେହର ଅଧିକାଂଶ ରୋଗ ଭଲ ହେଇଯାଏ। ସେଇଥିପାଇଁ ତ ଆମେ ଦେଖାଉଛୁ ଆପଣଙ୍କୁ ସେଇ ଚିତ୍ର, ଯେତେବେଳେ ଜଣେ ଭକ୍ତ ଏ ବାଲ୍ଟିରେ ପାଣି କାଢ଼ି ନିଜ ବୋତଲରେ ପାଣି ପୁରେଇ ଘରକୁ ନେଉଛନ୍ତି, ତାଙ୍କର ମନସ୍କାମନା ଅଛି ଯେ ଏ ବାବାଙ୍କର ଏଇ କୂଅର ପାଣିରେ ହୁଏତ ଅନେକ ଗ୍ୟାଷ୍ଟ୍ରିକ୍ ଭଳି ରୋଗ ବି ଭଲ ହେଉଛି। ଓମ୍ ନମ ଶିବାୟ। ଆଜି ଆମେ ଅଛୁ ଫକୀରପୁର ବାବା ବାଲୁଙ୍କେଶ୍ୱର ମନ୍ଦିରରେ। ଏ ମନ୍ଦିର କାହିଁ କେଉଁ କାଳରୁ ଅଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଦୃଷ୍ଟି ଆଢ଼ୁଆଳିଲେ। ଯଦିଓ ସରକାରୀ ସାହାଯ୍ୟ କିଞ୍ଚିତ ମାତ୍ରାରେ ପାଉଛି, ହେଲେ ତାହା ବି ସମୁଦ୍ରକୁ ଶଙ୍ଖେ। ଆଜି ଅନେକ ଭକ୍ତଙ୍କର ସହଯୋଗରେ ଦୀର୍ଘ ଦିନ ପରେ ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ଆମେ ଦେଖିବୁ ଆପଣଙ୍କୁ ସେଇ ଚିତ୍ର, ଯେଉଁଥିରେ କି ଭକ୍ତମାନଙ୍କର ପାଦକୁ ଧୋଇବା ପାଇଁ ପାଣିର ବନ୍ଦୋବସ୍ତ ପ୍ଲସ୍ ମାର୍ବଲର ବନ୍ଦୋବସ୍ତ। ଆମେ ଯିଏ ଅଛନ୍ତି ଏ ମନ୍ଦିରରେ ଜଣେ ଦୋକାନ କରିଥିବା ଜଣେ ବନ୍ଧୁ, ସିଏ ଯେଉଁମାନଙ୍କ ପାଖରୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ଆଜି ମନ୍ଦିରର ଉନ୍ନତି ପାଇଁ ନିଜକୁ ନିୟୋଜିତ କରିଛନ୍ତି। କ'ଣ କହିବେ ଆପଣଙ୍କୁ, ଯେତେବେଳେ ଓଟିଏନ୍ ଟିଭିକି ଆପଣଙ୍କୁ ସ୍ୱାଗତ। ବାଲୁଙ୍କେଶ୍ୱର ମନ୍ଦିରରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଆମେ ଦେଖୁଛୁ, ତାହା କେଉଁମାନଙ୍କ ସହଯୋଗ ହେଉଛି?
ଓଟିଏନ୍ ଟିଭିକୁ ସ୍ୱାଗତ। ଆମର ଇଏ ହେଲା ପୁରାତନ ମନ୍ଦିର, ଶିବ ମନ୍ଦିର। ତେଣୁ ଡାକିଲେ ଲୋକ ବି, ଯେତିକି ଲୋକ ବିଶ୍ୱାସ କରୁଛନ୍ତି, ତାଙ୍କ କାମ ବାଜି ସେମାନେ ବି ଜାଣିଛନ୍ତି ବାବା କିଏ, ପଞ୍ଚମୂଳିଆ ବାବା କୁହନ୍ତି। ଆଉ ଆମ ସେଇ ଭକ୍ତଙ୍କ ଅନୁଦାନରେ ଏଠି ଆମର ଏଇ ଯେଉଁ ଗୋଡ଼ ଧୋଇବା କାମ, ପ୍ଲସ୍ ପାଇପ୍ ଫାଇପ୍ ପଡ଼ିବା, ଆମର ଟାଇଲ୍ ପଡ଼ିବା, ସବୁ ଭକ୍ତ ଅନୁଦାନରେ କାମ ହେଉଛି ଏଠି।
ପ୍ରଶାସନ ତରଫରୁ ଆପଣଙ୍କୁ ମାସକୁ ଯେଉଁ ସହଯୋଗ ମିଳୁଛି, ମନ୍ଦିରର ଟ୍ରଷ୍ଟି ହିସାବରେ ଯେତିକି କାର୍ଯ୍ୟକ୍ରମ, ଯେତିକି ମନ୍ଦିରର ଆୟ ହେଉଛି, ସେ ଆୟ କୋଉଠିକି ଯାଉଛି ଆପଣଙ୍କର?
ଆୟ ଯାଉଛି ଆମର ଏଣ୍ଡାମେଣ୍ଟ, ଆମର RI ତରଫରୁ ଯାଉଛି।
ଯାଉଛି। ସେମାନଙ୍କ ପାଖରୁ ମାସକୁ ମନ୍ଦିର ଖର୍ଚ୍ଚ ବାବଦ କେତେ କ'ଣ ମିଳୁଛି?
ମନ୍ଦିର ବାବଦରେ କିଛି ଖର୍ଚ୍ଚ ନାହିଁ, କେବଳ ଦେଉଛନ୍ତି ଏତିକି ଯେଉଁ ଆମର ଦୈନିକ ନୀତି ଭୋଗ 60 ଟଙ୍କା, ପ୍ଲସ୍ ଜାଗରେ 20,000 ଟଙ୍କା ନେଉଛନ୍ତି। ସେ ସମୁଦ୍ରକୁ ଶଙ୍ଖେ ମଜୁରୀ ଏକା ନେଇଯାଉଛନ୍ତି 25-30 ହଜାର। ସେ ଚୂନ ମରାକୁ କାମ ନୁହେଁ।
ଯେତେବେଳେ ଜାଗରରେ ଗୋଟେ ସବୁଠୁ ମହାଶିବରାତ୍ରି ଗୋଟେ ବଡ଼ ପର୍ବ ପାଳନ କରାଯାଏ, କିନ୍ତୁ ପ୍ରଶାସନ ମାତ୍ର 20,000 ଟଙ୍କା ସହଯୋଗ କରେ, ଯାହାକି ମନ୍ଦିରକୁ ରଙ୍ଗ ମାରିବାରେ ନିଅଣ୍ଟ। ଏଠି ଅନେକ ଭକ୍ତ ମନ୍ଦିରକୁ କିଛି ସାହାଯ୍ୟ କରିଥାନ୍ତି।
ମଜୁରୀ ପାଇଁ ନିଅଣ୍ଟ।
ଆମ ଯିଏ ମନ୍ଦିର ସମସ୍ତ ଦାୟିତ୍ୱ ଯିଏ ବୁଝୁଛନ୍ତି, ବିଜୁ ସାହୁ, ପାଖ ଅଞ୍ଚଳର ବ୍ୟକ୍ତି। କ'ଣ କହିବେ ଆପଣ, ଯେତେବେଳେ ମନ୍ଦିର କାର୍ଯ୍ୟକ୍ରମରେ ଆପଣ ସହଯୋଗ କରୁଛନ୍ତି, ଭକ୍ତମାନଙ୍କର କେତେ ସହଯୋଗର ହାତ ବଢ଼ିଛି ମନ୍ଦିର ପାଇଁ?
ଆଜ୍ଞା, ଭକ୍ତମାନେ ବହୁତ ଯାହାକୁ କହିଲେ କି ମନା କରୁନାହାନ୍ତି ଆଜ୍ଞା। ଯାହାକୁ ହାତ ଧରିକି ମାଗିଲାକୁ ସମସ୍ତେ ଦାନ ଛତ୍ର କରୁଛନ୍ତି। ଆଉ ପ୍ରଶାସନ ଆଜ୍ଞା କିଛି ଏଠି କିଛି ଦାନ ପତ୍ର କିଛି ନାହିଁ ଆଜ୍ଞା। ମାନେ ବହୁତ ଭକ୍ତମାନେ ଯିଏ ଆସୁଛନ୍ତି, ଯାହାକୁ ମାଗିଲାକୁ ସବୁ ଯିଏ ଯାହା ଦେଲେ ଜଗନ୍ନାଥ ଭକ୍ତମାନେ ଦଉଛନ୍ତି।
ଧନ୍ୟବାଦ। ପୂଜକଙ୍କ ପାଖକୁ ଯିବା, ସେ କ'ଣ କହୁଛନ୍ତି। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଓଡ଼ିଶା ଟିଭିକୁ ମୁଁ ମଧ୍ୟ ସ୍ୱାଗତ କରୁଛି। ଆଉ ବହୁତ ଖୁସି ଜିନିଷ ଗୋଟେ ଜିନିଷ ଯେ ମାନେ ଭକ୍ତମାନଙ୍କର ମାନେ ଏତେ ପୁରାତନ ମନ୍ଦିର ଥାଇକି ମଧ୍ୟ କାହାରି ମାନେ ପ୍ରଶାସନ ଅନୁଦାନ ନାହିଁ, କିନ୍ତୁ ଭକ୍ତମାନଙ୍କ ଯେଉଁ ଅନୁଦାନ ହୋଇଛି ସେଟା ପାଇଁ ମୁଁ ବହୁତ ଖୁସି। କିନ୍ତୁ ମୁଁ ବି ଅନୁରୋଧ କରୁଛି, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ତାଙ୍କର ମାନେ ସେମାନେ ମଧ୍ୟ ବି ଦେବା ପାଇଁ ମଧ୍ୟ ବହୁତ ମାନେ ଉତ୍କଣ୍ଠା ଅଛି।
ଆମେ ବାବାଙ୍କର ତ ଅନେକ ମହିମା ଅଛି।
ଆଜ୍ଞା।
ଯଦି ସେମିତି କିଛି ବାବାଙ୍କ ନାମରେ ଗୋଟେ ଶ୍ଲୋକ ହୁଅନ୍ତା, ଭଲ ହୁଅନ୍ତା।
ବାବାଙ୍କ ତ ମହିମା ତ ବହୁତ ଅଛି, ତେଣୁ ତାଙ୍କ ତ ମହିମା ଆମେ ଗାଇବା ପାଇଁ ଆମ ତ ସକ୍ଷମ ନୁହେଁ। ତଥାପି ଠାକୁରଙ୍କ ଦ୍ୱାରା ଗୋଟିଏ ମାନେ ଶ୍ଲୋକ ଗାଇବାକୁ ଚାହୁଁଛି। ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପୁନ୍ନଗଭୂଷଣ ମଧୁର ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଦାସ ବରଦଂ ବନ୍ଦେ ଶିବଶଙ୍କରଂ।
ଯାହା ହଉ, ବାବାଙ୍କର ବନ୍ଦନା ଶୁଣି ଆମକୁ ନିହାତି ଆତ୍ମାକୁ ସନ୍ତୁଷ୍ଟି ଲାଗୁଛି। ଆମେ ଅନୁରୋଧ କରିବୁ ସମସ୍ତ ଭକ୍ତମାନଙ୍କୁ, ଯେଉଁମାନେ ଆମ ଟିଭି ଚ୍ୟାନେଲ ମାଧ୍ୟମରେ ବାବା ବାଲୁଙ୍କେଶ୍ୱର ମନ୍ଦିରର କିଛି ଉନ୍ନତି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବୁ ଅନ୍ତତଃପକ୍ଷେ ପ୍ରଶାସନର ଦୃଷ୍ଟି ଆଳରେ ଥିବା ଏ ବାଲୁଙ୍କେଶ୍ୱର ମନ୍ଦିର ପାଇଁ କିଛି ବି ସ୍ୱହସ୍ତରେ ଦାନ କରନ୍ତୁ। କ'ଣ କହିବେ ଆପଣ ଜଣେ ମୁଖ୍ୟ ପୂଜକ ହିସାବରେ, ବାଲୁଙ୍କେଶ୍ୱର ମନ୍ଦିରକୁ ଯେଉଁ ଆଜି ଅବହେଳିତ ହେଇଛି, ଏଠି ପ୍ରଶାସନ, ରାଜନେତା କେହି ସେତେ ସପୋର୍ଟ କରିନାହାନ୍ତି, କିନ୍ତୁ ଭକ୍ତମାନଙ୍କର ସାହାଯ୍ୟରେ ଆଜି ମନ୍ଦିର ଚାଲିଛି, କ'ଣ କହିବେ ଆପଣ?
2 3 ସ୍ୱାଗତ। ମୋ ନାଁ ହେଲା ସୋମନାଥ ପତି। ଘର ଆମର ଏ ପୋଖରୀ ଅଛି। ଆମ ବଂଶ ପୂର୍ବ ପରମ୍ପରା ବାଲେଶ୍ୱର ପୂଜା କରି ଆସୁଥିଲେ, ଆମେ ମଧ୍ୟ ପୂଜା କରୁଛୁ। ଏଠି ଯାହା କିଛି ଉନ୍ନୟନ କାର୍ଯ୍ୟକ୍ରମ ହେଉଛି, ସେ ଭକ୍ତମାନଙ୍କ ସହଯୋଗରେ ହେଉଛି।
ପ୍ରଶାସନର କୌଣସି ଏଠି ଦାନ ଏଥର କିଛି ନାହିଁ, କେବଳ
ଯେତେବେଳେ ମାତ୍ର 60 ଟଙ୍କା ସରକାରୀ ସ୍ତରରେ ଏଇ ମନ୍ଦିରରୁ ନଡ଼ିଆ ପିଟା ପଇସା ଯିବ ଆର୍ଆଇ ଅଫିସକି ଏବଂ ଆର୍ଆଇ ଅଫିସରୁ ମାତ୍ର 60 ଟଙ୍କା ପଇସା ମାତ୍ର ମିଳୁଛି ମନ୍ଦିର ଡେଭଲପ ପାଇଁ। ଆଉ ବର୍ତ୍ତମାନ ବାବା ବାଲୁଙ୍କେଶ୍ୱରଙ୍କର ହାଟରୁ ଦୈନିକ ନୀତିଭୋଗ ପାଇଁ ଆଉ 30 ଟଙ୍କା ଏବେ ବଡ଼ ଦୁଃଖର ପରିତାପର ବିଷୟ। ପାଖାପାଖି 300ରୁ 400 ବର୍ଷର ଏ ମନ୍ଦିର, କିନ୍ତୁ ଏଠି ପ୍ରଶାସନ ଏପର୍ଯ୍ୟନ୍ତ ତାର ଶୁଭଦୃଷ୍ଟି ପକାଇ ନାହିଁ। କିନ୍ତୁ ଯେତେବେଳେ ଓଡ଼ିଶାର ପ୍ରାଚୀ ପ୍ରାଚୁର୍ଯ୍ୟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତେବେଳେ ଏ ମନ୍ଦିର ଆଜି ଅବହେଳିତ। ଇଏ ଜୀବନ୍ତ ଠାକୁର ବାବା ବାଲୁଙ୍କେଶ୍ୱର ମନ୍ଦିର, ଇଏ ତାଙ୍କରି ଦୟାର, ତାଙ୍କର ଆଶ୍ରିତରେ, ତାଙ୍କରି ପାଖରେ ଶରଣ ନେଇଥିବା ଭକ୍ତମାନେ ସେମାନଙ୍କ ଅନେକ ମନୋବାଞ୍ଛା ପୂର୍ଣ୍ଣ ହୋଇଛି। ଏହା ଗୋଟେ ନୁହେଁ, ଆମେ ହଜାର ହଜାର ସଂଖ୍ୟାରେ ପ୍ରମାଣ ଦେବୁ। ଆଜି ସେମିତି ଜଣେ ଭକ୍ତ ଅଛନ୍ତି ଆମ ପାଖରେ। କ'ଣ କହିବେ ଆପଣ ବାଲୁକେଶ୍ୱର ପାଇଁ? ଆଜି ଭକ୍ତମାନଙ୍କର ଯେଉଁ ସବୁ ମନୋବାଞ୍ଛା ପୂର୍ଣ୍ଣ ହେଉଛି, କ'ଣ କହିବେ ଆପଣ?
ଏ ଆରାଧ୍ୟ ପ୍ରତ୍ୟକ୍ଷ ଦେବତା। ଏଠିକି ଯିଏ ଆସିଛି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ମୁଁ ମଧ୍ୟ ଏଠିକାର ଜଣେ ସ୍ଥାନୀୟ ବାସିନ୍ଦା। ମୋ ନାଁ ନୀଳମଣି ରାଉଳ। ମୁଁ ଏଠୁ ସବୁବେଳେ ଆସେ ସବୁଦିନ ଆଉ ମୋତେ ବହୁତ ଭଲ ଲାଗେ। ଶୁଣାଯାଏ ଶହ ଶହ ଭକ୍ତବୃନ୍ଦ ଆସିଥାନ୍ତି ଏବଂ ଏଇ ଜାଗର, ମକର ଏବଂ ଅନ୍ୟାନ୍ୟ ସୋମବାର ଏବଂ ଭଲ ତିଥି ପର୍ବପର୍ବାଣୀ ସମୟରେ ସମସ୍ତେ ଆସିଥାନ୍ତି। ଆସିକି ସମସ୍ତଙ୍କର ଯାହା ଯେମିତି ଥାଏ ମନସ୍କାମନା, ଭାବନା ଯାହାର ଥାଏ, ଏଇଠି ଆସିକି ସମସ୍ତେ ପାଇଛନ୍ତି।
ଧନ୍ୟବାଦ ଆପଣଙ୍କ ସୁନ୍ଦର ମତାମତ ପାଇଁ। ଆମେ ପୁଣି ଫେରିବା ଯେ ପରିଚାଳକ ଅଛନ୍ତି, ଯେଉଁମାନେ ମନ୍ଦିରର ସହଯୋଗରେ ହାତ ବଢ଼ାଇଛନ୍ତି, ଶ୍ରୀଯୁକ୍ତ ମହାନ୍ତି ବାବୁ, କ'ଣ କହିବେ ଆପଣ?
ମୁଖ୍ୟ ପରିଚାଳକ।
ଆଉ କଣ ରହିଛି ମନ୍ଦିରର ଯାହା
ମନ୍ଦିର ମେନ୍ ଆମର ହେଉଛି ଦିନକୁ ହେଉଛି 60 ଟଙ୍କା ଭୋଗ ନୀତି, ମାନେ ଦୀର୍ଘ 10 ବର୍ଷ ହେଲା 60 ଟଙ୍କା।
ମହେଶ୍ୱର ମହାନ୍ତି।
ଆଜିକାଲି ଦୁନିଆରେ ଯାହା ତେଲ ଡାଲି ରେଟ୍ ଯାହା ହେଲାଣି, ଏଇ ବର୍ତ୍ତମାନ ହାଟ କମିଟି 1000 ଟଙ୍କା ଦେଉଛି ମାସକୁ, ଆଉ ଆମର ପ୍ରଶାସନ ଦେଉଛି 60 ଟଙ୍କା। ହାଟ କମିଟି 2000 ଟଙ୍କା ଦେଲେ ସିଏ ଯାଇକି ଆମ ମନ୍ଦିରକୁ ଦେବେ, ନହେଲେ ସରକାର ସହାୟତା କିଛି ମନ୍ଦିର ପାଇଁ କିଛି ନାହିଁ। ଆଉ ମନ୍ଦିରରେ ଯାହା ବାହାଘର ଯେତେଟା ହେବ ପଇସା ନେଉଛନ୍ତି, ଆଉ ନଡ଼ିଆ ରସିଦ ପଇସା ନେଉଛନ୍ତି, ଆଉ ଏଠି କିଛି ଅବଦାନ ନାହିଁ, ସରକାରୀ ଅବଦାନ କିଛି ନାହିଁ।
ଧନ୍ୟବାଦ। ଶୁଣନ୍ତୁ, ମୁଁ ପ୍ରଶାସନକୁ ବି ନିବେଦନ କରିବା ପାଇଁ ଚାହୁଁଛି, ଯେତେବେଳେ ଫକୀରପୁର ବାଲୁଙ୍କେଶ୍ୱର ମନ୍ଦିରର ଏତେ ଅସୁବିଧା ଭିତରେ ଅଛି ଏବଂ ହାଟ କମିଟି ପଇସା ଏବଂ ମନ୍ଦିରର ନଡ଼ିଆ ପିଠା ପଇସା ସେମାନେ ସରକାର ନେଉଛନ୍ତି, କିନ୍ତୁ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟରେ ସେମାନଙ୍କ କିଛି ସହଯୋଗର ହାତ ନାହିଁ।
ଯାହା ହାଟ କମିଟି ସେଇ ପଇସାରେ ମନ୍ଦିର
ମାତ୍ର 60 ଟଙ୍କା ଦିନକୁ ଦେଉଛନ୍ତି। ଆଜିକାଲି ଦୁନିଆରେ ଯାହା ଦରଦାମ ଅଛି, ସେ କ୍ଷେତ୍ରରେ ଏ ବାବାଙ୍କର ପୂଜା କରି ନିଜର ପରିବାର ଚଳାଉଛନ୍ତି। ସେମାନେ ବି ନିଜେ ଦୁଃଖ ଅନୁଭବ କରୁଛନ୍ତି। ଭକ୍ତଙ୍କ ପଇସାରେ ତାଙ୍କ ପରିବାର ଚଳୁଛି ଏବଂ ଏ ମନ୍ଦିର ଚାଲୁଛି। ଏଠି ପ୍ରଶାସନ କିଛି ବି ଟିକେ ନଜର ନାହିଁ। ଆମେ ଅନୁରୋଧ କରିବୁ ଆନନ୍ଦପୁର ପ୍ରଶାସନକୁ, କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ଏବଂ ଏ ଅଞ୍ଚଳର ସ୍ଥାନୀୟ ରାଜନେତାଙ୍କୁ, ଏ ମନ୍ଦିର ପ୍ରତି ସେମାନଙ୍କ ଦୃଷ୍ଟି ପଡ଼ୁ। କାରଣ ଏଇଥିପାଇଁ ଯେ ଏ ମନ୍ଦିରର ଉନ୍ନତିରେ ଏ ଗ୍ରାମର ବିକାଶ, ଏ ଗ୍ରାମର ବିକାଶରେ ଏ ଜନସାଧାରଣଙ୍କ ବିକାଶ। ଧନ୍ୟବାଦ।
ନା, ଭିତରକୁ ଯିବା।